मेरे घोड़ा ଟିକ୍ ଟିକ୍ ଗାଅ ସାଇନୁ। ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ପୂଜା ସାରିକି ଏବେ ଆସିଛି। ଫାଷ୍ଟ ନିଆଁ ଜଳେଇଦେବି, ତାପରେ ଯାଇକି ଟିଫିନ୍ କରିବା। ସାଇନୁ ଆଉ ବାପା ଖାଇସାରିଲେଣି, ମା ସାଇନୁ ପାଖରେ ଅଛନ୍ତି, ତ ସେମାନେ ଏକାବେଳେ ଖାଇବେ। ସାଇନୁ ଉଠିନି। ନିଆଁ ଜଳେଇକି ଭାତ ବସେଇଦେବି ଭାବୁଛି। ସେଇଠି ଅରୁଆ ଉଷୁନା କଲାବେଳେ ଗ୍ୟାସ୍ରେ ଟିକେ ଦିକ୍କତ ହେଉଛି। ତ ଭାବୁଛି ଏଇଠି ଭାତଟା ବସେଇଦେଲେ ସେ ତାର ହେଉଥିବ। ତ ଆଜି ସକାଳୁ ଜଣେ ଆମ ରିଲେଟିଭ୍, ମାନେ ବାପା ମାନେ ଶ୍ୱଶୁରଙ୍କ ମାମୁଁ ଘର ସାଇଡ଼୍ରେ ଜଣେ OAS ପାଇଯାଇଛି। କାଲି ଯେହେତୁ OAS result ବାହାରିଛି, ଆଜି ତାଙ୍କର ଫୋନ୍। ମୁଁ ପଚାରିଲି, ବାପା କିଏ? ତ ସେ ମାନେ ବହୁତ ଖୁସି ଲାଗେ କିଏ ଜଣେ ଫ୍ୟାମିଲିର ପାଇଥିଲେ କି ଫ୍ୟାମିଲି କ'ଣ କିଏ ରିଶ୍ତେଦାର ଜଣେ ପାଇଥିଲେ, ସେ କୁହନ୍ତି ନା, ତ ବହୁତ ଖୁସି ଲାଗେ। ଆଉ ଆମର ତ ସେସବୁ ଭାଗ୍ୟ ନାହିଁ। ତ ବେଳେବେଳେ ଲାଗେ ଜୀବନଟା ପୁରା ଗୋଟେ ନାଟକ। ତ ନାଟକ ତ ସମସ୍ତଙ୍କୁ ପରିବେଷଣ କରିବାର ଅଛି। କାହାର ଲିଡ଼୍ ରୋଲ୍ ଥାଏ ତ କାହାର ଛୋଟ ରୋଲ୍ଟା ଥାଏ, କିଏ ପଛପଟେ ହାତ ହଲେଇକି ନାଚୁଥାଏ ତ କିଏ ତାଳି ମାରୁଥାଏ ଜଣେ ପରଫର୍ମାନ୍ସ କଲାବେଳେ। ମୋ ଜୀବନଟା ବୋଧେ ସେମିତି। ଅଲଗା ମାନେ ସମସ୍ତେ ସକ୍ସେସ୍ ପାଇଲେ ତାଳି ମାରିବା ଲୋକ ବି ତ ରହିବା ଦରକାର ନା। ମୁଁ ଖାଲି ତାଳି ମାରିବା ପାଇଁ ଅଛି ଆଉ ସମସ୍ତଙ୍କ ଖୁସିରେ ଖୁସି ହେବା ପାଇଁ ଅଛି। ବାସ୍, ଯାହାକୁ ଯାହା ଭଗବାନ ଦେଇଛନ୍ତି, ଯାହା ପୋଜିସନ୍ରେ, ସେଇଥିରେ ଖୁସି ରହିବା କଥା। ଚାଲନ୍ତୁ। ବର୍ଷା ତ ହେଉଛି କଣ୍ଟିନ୍ୟୁଅସଲି। ମୁଁ ଆଜି ବନଉଛି କାନିକା ଆଉ ତରକାରୀ, ଆଳୁ, ବାଇଗଣ, କାଙ୍କଡ଼, ଝୁଡ଼ଙ୍ଗ ମିଶେଇକି ତରକାରୀ କରିଦେଇଛି। ଡାଲମା ହେଇଛି, କାକୁଡ଼ି ସାଲାଡ଼। ଆଉ ବେଶୀ କିଛି କରୁନି ଆଜି, ବାସ୍ ସେତିକି ହିଁ। ଆଉ ଏଇଟା ତ କାନିକାଟା ଟାଇମ୍ ଟେକିଂ ଆକ୍ଚୁଆଲି। ତ ଚାଉଳଟା ଏମିତି ସିଝିବ, ତ ସେ ସିଝୁ। ସାଇନୁ ତାର ଖେଳୁଛି ଏଠି। ଆଉ ସେ ଶାଢ଼ୀ ବହୁତ ହେଭି ଥିଲା, ତ ଗ୍ରୀନ୍ କଲର୍ ପିନ୍ଧିବାର ଥିଲା ବୋଲି ମୁଁ ଚେଞ୍ଜ କରିଦେଲି। ଏଇଟା ପୁରା ଗ୍ରୀନ୍ ନୁହଁ, ବଟ୍ ଗ୍ରୀନିସ୍ ଗ୍ରୀନ୍ଟା, ଗ୍ରୀନ୍ ରେଡ଼୍ ମିକ୍ସ ଅଛି। ଆଉ ତ ଆକ୍ଚୁଆଲି ଗ୍ରୀନ୍ ପିନ୍ଧିବା କଥା, କିନ୍ତୁ ଲେମନ୍ ଟାଇପ୍ର ଗ୍ରୀନ୍ଟା, ଲେମନ୍ ଗ୍ରୀନ୍ଟା ମୁଁ ପିନ୍ଧିଥିଲି। ପୁରା ଗ୍ରୀନ୍ ଅଛି କିନ୍ତୁ ବହୁତ ହେଭି ଅଛି। ମୁଁ ସେଥିପାଇଁ ତ ଶାଶୁ ମାଆଙ୍କ ଶାଢ଼ୀ ସବୁ ପିନ୍ଧେ, ଡେଲି ୟୁଜ୍ ଟାଇପ୍ର ହେଇଯାଏ ନା। ଦିନଟା ସାରା ମୁଁ ରଖେ ଏମିତି ନେଇକି ପୂଜା, ଯେଉଁମାନେ କରୁଛନ୍ତି ପୂଜା କରିକି ଚେଞ୍ଜ କରିଦିଅନ୍ତି, ବଟ୍ ମୁଁ କାହିଁ ଆହୁରି ଚେଞ୍ଜ କରିବି, ଏକାଥରେ ପିନ୍ଧିଦିଏ। ତ ଆଜି ଏଇଟା ପିନ୍ଧିଥିଲି, କିନ୍ତୁ ଗୋଟେ ବହୁତ ହେଭି ଲାଗିଲା। ଆଉ ତାପରେ କିଚେନ୍ରେ ସବୁଠି ଲାଗି ଲାଗିକି ସେ ସୂତା ଗୁଡ଼ା ସବୁ ବାହାରି ପଡ଼ୁଛି, ସେଥିପାଇଁ ଖୋଲିଦେଲି। ଆଉ ରୋଷେଇ ଆଜି ବେଶୀ କିଛି କରିନି, ସରିଯାଇଛି ବାସ୍। ଆଉ ସାଇନୁ ଗାଧେଇକି ଆସିଛି, ତାକୁ ଏବେ ଖୁଆଇବା। ଆଉ ମୋଦି ଯେହେତୁ ଆସିଛନ୍ତି ଝାରସୁଗୁଡ଼ା, ସବୁ ଟିଭିରେ ତାଙ୍କର ସ୍ପିଚ୍ ଶୁଣୁଛନ୍ତି। ମୁଁ ବି ବସିଥିଲି, ଏବେ ଜଷ୍ଟ ଟିକେ ଟିକେ ଚେଞ୍ଜ କରିଦେଉଛି। ଆଉ ମୁଁ କପଡ଼ା ସବୁ ଶୁଖେଇଥିଲି, ବର୍ଷା ହେଲା, ଭିତରେ ଦେଇଦେଲି। ଏବେ ଖରା ଆସିଲାଣି। ଆଉ ପାଣିଟା ଚଲେଇଥିଲି, ତ ଆସିଥିଲୁ ବନ୍ଦ କରିବା ପାଇଁ ସାଇନ୍ ସହିତ। ସାଇନୁ ବି ଗାଧେଇ ସାରିଛି। ଆଉ ସେ ତ ଉଠୁଛି 9ଟାରେ, ଖାଉଛି 10ଟାରେ, ଆଉ ଏବେ 12ଟା ବାଜିଲା ବେଳେ 11ଟାରେ ଗାଧଉଛି, ଆଉ କ'ଣ ଭୋକ ହେବ ସାଙ୍ଗେ ସାଙ୍ଗେ। ସେଥିପାଇଁ ଭାତ ତାକୁ ଦେଇନି। ଏବେ ଟିକେ ଖେଳୁ, ତାପରେ ଖାଇବ, ନହେଲେ ପୁଣି ନଟଙ୍କି କରିବ। ତ ପାଣି ବନ୍ଦ କଲେ ସେଇଠି ଆସିଲେ ଝରକାରେ ଟିକେ ବସିବି କୁହେ, ଆଉ ବସିକି ସେ ଯେଉଁ ଡୋର୍ ଦୁଇଟାକୁ ବନ୍ଦ କରିବ, ଖୋଲିବ, ବନ୍ଦ କରିବ, ଖୋଲିବ। ତ ଏମିତି କଥା। ଖାଇସାରିକି ମୁଁ ବି ଖାଇସାରିଲି। ସେ ଏବେ କହୁଛି ମୋତେ କୁଙ୍କୁମ ଲଗେଇ ଦିଅ, ତ ଆଜି ତାକୁ ଏମିତି ଲଗେଇ ଦେଇଛି। ତ ସାଇନୁକୁ ଏଇଠି ସେ ତା ଜେଜେମାଙ୍କର ସେ ଯେଉଁ ଚୁଟି, କେଶି କୁହନ୍ତି ଆମ ଆଡ଼େ, ଆଉ କ'ଣ କହୁଥିବେ ଜାଣିନି। ତ ମୁଁ ଦେଇକି ଦେଖୁଥିଲି ତାକୁ, ଯଦି ଦୁର୍ଗା ମା ଗେଟଅପ୍ ଦେବି ତ ସେ ଚୁଟିଟା ରହୁଛି କି ନାହିଁ ତା ମୁଣ୍ଡରେ। ଆଉ ସେ ମାନେ ବହୁତ ପସନ୍ଦ ତାକୁ ଲାଗୁଛି, ସେ ଖାଲି ମିରରରେ ଦେଖି ହେଉଛି। ଦେଖନ୍ତୁ, ଆସିକି ପହଞ୍ଚିଗଲେ। ବର୍ଷା ପୁରା ଜୋରେ। କ'ଣ କ'ଣ ଆଣିଛନ୍ତି ଦେଖନ୍ତୁ। ମୁଁ ସାଇନୁକୁ ଦୁର୍ଗା ମା କରିବାକୁ କହୁଥିଲି, ତ ଇଏ ତା ପାଇଁ ଜୁଏଲାରୀ। ଏଇଟା କ'ଣ ବ୍ଲାଉଜ୍ ମୋର? ହଁ, ମୋର ବ୍ଲାଉଜ୍ ଗୁଡ଼ା ଯେଉଁ ଦେଇଥିଲି ଆଣିଦେଇଛନ୍ତି। ଆଉ ପାଇଁ ଗଜରା, ଏ ମୁକୁଟ କହିଥିଲି ଛୋଟ ଛୋଟ ଜିନିଷ କେତେଟା ଆଣିବା ପାଇଁ। ଇୟରବଡ଼ ସମସ୍ତଙ୍କର ବହୁତ ଜରୁରୀ, ସରିଯାଇଛି ବୋଲି ଏସବୁ। ଆଉ ସାଇନୁର ଟୁଥପେଷ୍ଟ ସରିଯାଇଥିଲା, ତ ଆଣିଦେଇଛନ୍ତି। ସେ ବହୁତ ଖୁସି। ମାମା ଦେଖି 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 ଟୁଥପେଷ୍ଟ। ଏଇଠି ଦେଖନ୍ତୁ, ଟୁଥପେଷ୍ଟରେ କ'ଣଟା ଲାଗିଛି? ଏଇଟା କୁକୁଡ଼ାଟା ମାମା, ତିତି ଛୁଆଟା। ଦେଖିଦିଅ, ଦାଦାକୁ ଦେଖିଦିଅ। କହୁଛି କି ଚାଲ ମେରେ ଘୋଡ଼ା ଟିକ୍ ଟିକ୍ କରିଦିଅ। 10ଟା ବେକରେ ଧର ବାପାଙ୍କର, ପଡ଼ିବ ନାହିଁ, ତୁମେ ଚାଲ ନା। ହଁ, ଏଠି ଧର। ହଁ, चल मेरे घोड़ा टिक टिक, चल मेरे घोड़ा टिक टिक ଗାଅ ସାଇନୁ। चल मेरे घोड़ा ଟିକ୍ ଟିକ୍। ହଁ, ଏତେ ଭଲ ହେଇଗଲା। ଟାଇମ୍ ହେଇଗଲାଣି 12ଟା। ସାଇନି ଶୋଇନି, ଆଉ ସେ ଯାଇଛି ଟିକେ ତା ଜେଜେବାପା ଜେଜେମା ପାଖକୁ ଟିକେ ଧାଇଁକି ଯାଇଛି। କହିଲା ମୁଁ ଟିକେ ସେଇଠି ଯିବି, ଶୋଇନି ଏବେ ଯାଏଁ। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। Thank you so much for watching. Please like and subscribe to our channel. God bless you.